ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ତ ଆମର ତ ଲକ୍ଷ୍ମୀ ପୂଜା ସରିଗଲା, ଗଜଲକ୍ଷ୍ମୀ ପୂଜା ସରିଗଲା ଆଉ କୁମାର ପୂର୍ଣ୍ଣିମା ସରିଗଲା। ଏବେ କାର୍ତ୍ତିକ ମାସ ପଶିଯାଇଛି। ତ କାର୍ତ୍ତିକ ମାସରେ ଲୋକ ମାସ ସାରା ପୁରା ମନ୍ଦିର ଯାଇ, ଶିବ ମନ୍ଦିର ଯାଇ, ଆମର ଜଗନ୍ନାଥଙ୍କ ମନ୍ଦିର ଯାଆନ୍ତି, କୃଷ୍ଣଙ୍କ, ଯିଏ ଯେଉଁ ଠାକୁରଙ୍କୁ ମାନନ୍ତି ସେ ସେଇ ମନ୍ଦିର ଯାଆନ୍ତି। ତ ସାଙ୍ଗମାନେ, ମୁଁ ବି କାର୍ତ୍ତିକ ମାସ ମାନେ। ଆପଣମାନେ କାର୍ତ୍ତିକ ମାସ କିଏ କିଏ ମାନୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। କାହିଁକିନା କାର୍ତ୍ତିକ ମାସକୁ ଆମର ଧର୍ମ ମାସ କୁହାଯାଇଛି। ତ ସେଥିପାଇଁ ଆମେ ଧର୍ମ ମାସରେ ସବୁ ଧାର୍ମିକ କାମ କରିଥାଉ, ନା କାହାକୁ ମାରିଥାଉ, ନା କାହାକୁ କଟୁ କଥା କହିଥାଉ, ନା ଆମେ ନନଭେଜ୍ ଖାଇଥାଉ। ତ ସାଙ୍ଗମାନେ, କିଏ କିଏ କାର୍ତ୍ତିକ ମାସରେ ନନଭେଜ୍ ଖାଆନ୍ତି ଆଉ କିଏ କିଏ ନ ଖାଆନ୍ତି, କମେଣ୍ଟ ବକ୍ସରେ ଯେମିତି ହେଲେ ଲେଖିକି ଜଣାଇବେ। ତ ଏଠି ମୁଁ ପାର୍ଲର ଆସିଗଲି, ମୋର ଟାଇମ୍ ହେଇଯାଇଥିଲା ପାର୍ଲର ଓପନ୍ କରିବା ଟାଇମ୍। ତ ଏଇଠି ପାର୍ଲର ଖୋଲୁ ଖୋଲୁ ଆସିଯାଇଥିଲେ ଆମର ଜଣେ ମ୍ୟାଡ଼ାମ୍। ତ ତାଙ୍କର ଏଇଠି ମୁଁ ଥ୍ରେଡ଼ିଂ କରିଦେଇଥିଲି। ଥ୍ରେଡ଼ିଂ କରିଦେଇକିରି ହେୟାର ୱାଶ୍ କରିଦେଇଥିଲି। ହେୟାର ୱାଶ୍ କରିକିରି ତାପରେ ଆମର ମ୍ୟାକ୍ସ ଗ୍ଲୋର କେରାଟିନ୍ ଅର୍ଗାନ୍ ସ୍ପାଟା ମୁଁ ତାଙ୍କର ହେୟାର ଉପରେ ଲଗେଇ ଦେଇଥିଲି ଆଉ ହେୟାର ସ୍ପା କରିକି ମସାଜ ଦେଇ ଦେଇଥିଲି। ତ ଏଠି ସାଙ୍ଗମାନେ, ମୁଁ ପାର୍ଟିସନ୍ କରିକି ହେୟାରଟା ନେଉଛି। ବହୁତ ସେନ୍ସିଟାଇଜ୍ ହେୟାର ତାଙ୍କର, ସେନ୍ସିଟିଭ୍, ତାପରେ ପୁରା ବ୍ରେକେଜ୍ ହେୟାର ଆଉ ମାନେ ଏତେ ଥିକ୍ ହେୟାର, ଯେମିତି ଧୋଇଲେ ବି ଉପୁଡ଼ି ଯାଉଛି। ତ ଏଠି ମୁଁ କ୍ରିମ୍ ଆପ୍ଲିକେସନ୍ କରିଦେଲି। ତାଙ୍କର ଆଗ ସ୍କାଲ୍ପ ଟ୍ରିଟମେଣ୍ଟଟା ଲଗେଇ ଦେଇଥିଲି, ଯେହେତୁ ହେୟାର ଫଲ୍ ହେଉଛି ଆଉ ଡାଣ୍ଡ୍ରଫ୍ ବି ଅଛି। ତ ଟ୍ରିଟମେଣ୍ଟଟା ଲଗେଇ ଦେଇକି ଏଠି ମୁଁ କ'ଣ କରିଥିଲି, ପୁରା ହେୟାରରେ ସ୍ପା କ୍ରିମ୍ ଆପ୍ଲିକେସନ୍ କରିଦେଇ ଟିକେ ମସାଜ ଦେଇ ଦେଇଥିଲି। ଆଉ ସ୍ପାର ତ ହେଉଛି ମେନ୍ କାମ ହେଉଛି ମସାଜ। ତ ମସାଜଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଉଛି। କେଉଁ କେଉଁ ଜାଗାରେ ଆମର ହେଡ଼୍ ମସାଜ ହେଲା ବେଳେ କେଉଁ କେଉଁ ଜାଗାରେ ପ୍ରେସର୍ ଜୋର ରହିବ ଆଉ କେଉଁ କେଉଁ ଜାଗାରେ ପ୍ରେସର୍ ସ୍ଲୋ ରହିବ। କାହିଁକି ନା ଏଇ ଲାଇନ୍ ମାନଙ୍କରେ ଯେଉଁଟା ମୁଁ କରୁଛି ଏବେ ମସାଜ, ସେଇ ଲାଇନ୍ ମାନଙ୍କରେ ପୁରା ସ୍ଲୋ ମସାଜ ହୁଏ। ତ ଏଠି ମୋର ସ୍ପାର ମସାଜ ପୁରା ସରିଗଲା। ତାପରେ ମ୍ୟାଡ଼ାମଙ୍କର ଷ୍ଟାର୍ଟ କରିଦେଇଥିଲି ଫେସିଆଲ୍। ଫେସିଆଲ୍ଟା ମୁଁ ଅର୍ମା ମ୍ୟାଜିକ୍ର କରୁଛି, ଗ୍ଲୋଇଂ ସ୍କିନ୍ ବାଲା, କାହିଁକିନା ତାଙ୍କୁ ତ ଗ୍ଲୋଇଂ ସ୍କିନ୍ ଦରକାର। ତ ବହୁତ ଟ୍ୟାନ୍ ବି ହେଇଯାଇଥିଲେ, ବହୁତ ଦିନ ହେଲାଣି ମ୍ୟାଡ଼ାମ୍ କିଛି କରିନଥିଲେ। ତ ମୁଁ କ'ଣ କରିଥିଲି, ଫାଷ୍ଟ ଡିପ୍ କ୍ଲିନଜିଂ ନେଇକରି ଗୋଟେ ଡିପ୍ ମାନେ ଆପ୍ଲିକେସନ୍ କରିଦେଇକରି ଭଲସେ କ୍ଲିନ୍ କରିଦେଇଥିଲି। ମୁହଁରେ ଯାହା ବି ତାଙ୍କର ମେକଅପ୍ ଆଉ ଡଷ୍ଟ ଫଷ୍ଟ ସବୁ ସେଇଟା କ୍ଲିନ୍ କରିଦେଇଥିଲି। ତାପରେ କ'ଣ କରିଥିଲି, ଅରୋମା ମ୍ୟାଜିକ୍ର ଫାର୍ଷ୍ଟ କ୍ଲିନଜରରେ ମୁଁ ନେଇକି ଆଉ ଥରେ କ୍ଲିନ୍ କରିଥିଲି। ତାକୁ ପୋଛି ଦେଇକି, ରିମୁଭ୍ କରିକିରି ଆଉ ଥରେ ପୋଛିଥିଲି। ତ ଏଠି ମୁଁ ଅରୋମା ମ୍ୟାଜିକ୍ର ଫେସିଆଲରେ ଯେତେବେଳେ ମୁଁ ଫାର୍ଷ୍ଟ କ୍ଲିନ୍ ନେଇକି ତାଙ୍କ ଫେସ୍ଟା କ୍ଲିନ୍ କରିଛି, ତ ତାଙ୍କ ଫେସ୍ଟା ମୋ ହାତକୁ ଟିକେ ମାନେ ଖଦଡ଼ ଖଦଡ଼ ଲାଗିଲା, ଯେମିତିକି ରାଡ଼ ରାଡ଼ିଆ ଲାଗିଲା। ଫେସ୍ ଭିତରେ ବହୁତ ମାନେ ଓପନ୍ ପୋର୍ସ ଅଛି, ତା ସାଙ୍ଗରେ ବ୍ଲାକ୍ ହେଡ଼୍ସ ବି ଅଛି ବହୁତ, ମାନେ ଯେମିତିକି ବ୍ଲାକ୍ ହେଡ଼୍ସରେ ପୁରା ବ୍ଲାକ୍ ହେୟାର୍ ହେଇଯାଇଛି। ତ ମୁଁ ଭାବିଲି କ୍ଲିନ୍ କରିକିରି ଡିଟାନ୍ ନ ଲଗେଇକି କ୍ଲିନ୍ କରିକି ଏଠି ସ୍କ୍ରବ୍ଟା ମୁଁ ଲଗେଇ ଦେଇଛି ଆଗ, କାହିଁକିନା ସ୍କ୍ରବ୍ରେ ବହୁତ ଫେସ୍ କ୍ଲିନ୍ ଲାଗେ। ତ ଏଠି ତାଙ୍କର ଫେସ୍ଟା ରାସେସ୍ ଯେହେତୁ ଲାଗୁଛି ହାତକୁ ଟିକେ ହାଲକା ହାଲକା, ତ ମୁଁ କ'ଣ କରିଥିଲି, ଏଠି ସ୍କ୍ରବ୍ ଲଗେଇ ଦେଇଛି। ସ୍କ୍ରବ୍ରେ ବେଶୀ ଜୋରରେ ମୁଁ ମସାଜ ଦିଏନି, ସ୍ଲୋ ଦିଆଯାଏ, କାହିଁକିନା ସେନ୍ସିଟିଭ୍ ସ୍କିନ୍ ଯେହେତୁ। ଅର୍ମା ମ୍ୟାଜିକ୍ରେ ବି ତ ଏତେ ମାନେ ବହୁତ ବଡ଼ ଦାନା ନାହିଁ, ପୁରା ଛୋଟ ଛୋଟ ଦାନା, ତ ହାଲକା ହାଲକା ମୋତେ ମସାଜ କରିବାକୁ ପଡ଼େ। ତ ସ୍କ୍ରବ୍ରେ ମୁଁ ଅଳ୍ପ ସମୟ, 2-3 ମିନିଟ୍, ବେଶୀ ଟାଇମ୍ ନିଏନି। ଏଠି କରିଦେଇଛି ସ୍କ୍ରବିଂ। ସ୍କ୍ରବିଂ ପରେ ପରେ ଲଗେଇ ଦେଇଛି ଡିଟାନ୍। ମୁଁ ବି ଡିଟାନ୍ଟା ଯେଉଁଟା ଲଗେଇଛି ତାର ନାଁ ବି ଅରମା, କାହିଁକିନା ଅରମାର ଯେଉଁଟା ଆମର କରାଯାଉଛି, ଅରମା ଉପରେ ସବୁ ଜିନିଷ ପିଓର ଅର୍ଗାନ୍। ତ ମୋତେ ଭଲ ଲାଗେ, ମୋତେ ଅରମାର ହେଉ କିମ୍ବା ଲୋଟସ୍ର ହେଉ, ନେଚର୍ସର ହେଉ, ମୋତେ ବହୁତ ଭଲ ଲାଗେ ଆଉ ସେଥିରେ ରେଜଲ୍ଟ ବି ଭଲ ଲାଗେ। ଆଉ ଏଇ ଯେଉଁ ଡିଟାନ୍ଟା 100% ମାନେ ସିଓର କି ଆପଣମାନଙ୍କର ଯେତେ ବଡ଼ ପ୍ୟାଚି ଆଉ ଯେତେ ବଡ଼ ଟ୍ୟାନ୍ ଥାଉ, ନିଶ୍ଚିନ୍ତ ଟ୍ୟାନ୍ ହଟିଯିବ। ଏଇଟାକୁ ଡିଟାନ୍ କୁହାଯାଉଛି। ତ ଏବେ ମୁଁ ଡିଟାନ୍ ଆପ୍ଲିକେସନ୍ କରିଦେଉଛି। ଡିଟାନ୍ ଆପ୍ଲିକେସନ୍ କରିକିରି 7ରୁ 10 ମିନିଟ୍ ଛାଡ଼ିବି। ଡିଟାନ୍ଟାକୁ ଭଲ ଭାବରେ ଫେସ୍ରୁ ନେକ୍ ପୁରା ସ୍ପ୍ରେଡ଼୍ କରିବାକୁ ପଡ଼େ, କାହିଁକିନା ଫେସ୍ଟା ସଫା ହେଇଯାଏ, ନେକ୍ଟା ବ୍ଲାକ୍ ରହିଯାଏ, ଯେଉଁଟାକି ଟାନିଂ ରହିଯାଏ। ତ ସେଥିପାଇଁ ଫେସ୍ରୁ ନେକ୍ ପୁରା ମୁଁ ଭଲ ଭାବରେ ନେଇକି ଲଗାଉଛି। ଆଉ ଏଠି ମୋର ଡିଟାନ୍ର ଟାଇମିଂ ସରିଯାଇଛି, ଡିଟାନ୍ଟାକୁ ରିମୁଭ୍ କରିଦେଇଛି। ଏବେ ସେଇ ଅରୋମା ମ୍ୟାଜିକ୍ ପ୍ରଡ଼କ୍ଟରେ ମୁଁ ମସାଜ କରୁଛି। ମସାଜଟା ମୁଁ 10ରୁ 15 ମିନିଟ୍ କରେ। ଫେସ୍ରେ ଯେତେବେଳ ଯାଏ କ୍ରିମ୍ ଥିବ, ସେତେବେଳେ ଯାକେ ମୁଁ ମସାଜ କରିଥାଏ। ଆଉ ମସାଜରେ ବି ସେମିତି ମେନ୍ ପଏଣ୍ଟ ରହିଥାଏ, କେଉଁ କେଉଁ ଜାଗାରେ ଫେସ୍ରେ ଆମେ ବହୁତ ଜୋରେ ପ୍ରେସର୍ ଦେବା, କେଉଁ କେଉଁ ଜାଗାରେ ସ୍ଲୋରେ ପ୍ରେସର୍ ଦେବା। ତ ଏଠି ମୁଁ ମସାଜ ଦେଉଛି, କାହିଁକିନା ମ୍ୟାଡ଼ାମକୁ ବହୁ ମାନେ ନିଦ ବି ହେଇଯାଇଛି ମାନେ ମସାଜ ନେଇକରି। ତାପରେ ମସାଜ ସରିଗଲା ପରେ 10ରୁ 15 ମିନିଟ୍ ଭିତରେ ମୋତେ ଫେସ୍ ପ୍ୟାକ୍ ଲଗାଇବାର ଅଛି। ତ ମସାଜଟା ମୁଁ ଏମିତି କରୁଛି, ମାନେ ଡବଲ୍ ଚିନ୍ ତାଙ୍କର ଅଛି, ଡବଲ୍ ଚିନ୍ଟାକୁ ବି ମସାଜ କରୁଛି। ନୋଜ୍ ଲାଇନ୍ ବି ମସାଜ କରୁଛି। ତ ମସାଜ ସରିଗଲା ପରେ ଫେସ୍ ପ୍ୟାକ୍ ଲଗେଇ ଦେଇଛି, ଆରୋମା ମ୍ୟାଜିକ୍ର ଫେସ୍ ପ୍ୟାକ୍। ତ ଏଇଟାକୁ 10 ମିନିଟ୍ ଛାଡ଼ିଦେବି। ଇଏ 10 ମିନିଟ୍ ସରିଗଲା ପରେ ମ୍ୟାଡ଼ାମଙ୍କର କ'ଣ କରିବି, ହେୟାର୍ ୱାଶ୍ କରିଦେବି, ସ୍ପାଟା ସାରିଦେବି, ସରି, ହେୟାର୍ ୱାଶ୍ଟା ମାନେ କରିଦେବି। ହେୟାର୍ ୱାଶ୍ କରିସାରିଲା ପରେ ହେୟାର୍ଟାକୁ ଡ୍ରାଏ କରିଦେବି। ଡ୍ରାଏ ହେଇଗଲା ପରେ ହେୟାର୍ ପୁରା ରେଡ଼ି। ଏଇଠି ଫେସ୍ ପ୍ୟାକ୍ଟା ମୁଁ ଦେଖାଉଛି କି ଏଇ ଫେସ୍ ପ୍ୟାକ୍ଟା ଆରୋମା ମ୍ୟାଜିକ୍ର ବହୁତ ବଢ଼ିଆ ଫେସ୍ ପ୍ୟାକ୍ଟା। ଆପଣ ଅଲଗା ମାନଙ୍କରେ ବି ଲଗେଇ ପାରିବେ, ଯେମିତିକି ଲୋଟସ୍ରେ ବି ଲଗେଇ ପାରିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭଲ ଲାଗିଲେ like, share, comment and subscribe.